PMC Odisha channel ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଗେନ୍ ପୁଣି ଆସିଛନ୍ତି ଗୀତା ଆଣ୍ଟିଙ୍କ କିଚେନ୍କୁ। ଗୀତା ଆଣ୍ଟି ମୋ ସାଇଡ଼୍ରେ ଅଛନ୍ତି। ମୁଁ ଆପଣମାନେ ସମସ୍ତଙ୍କୁ ଏବେ ଦେଖେଇବି ତାଙ୍କୁ, ଠିକ୍ ଅଛି?
ନମସ୍କାର, PMC Odisha channel ତରଫରୁ ମୁଁ ଗୀତା ଦାସ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ୱାଗତ ଜଣାଉଛି। ଆଉ ଆଜି ଦୁଇଟା ରେସିପି ଆଣିକିରି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବି। ସେ ଦୁଇଟା ରେସିପି ହେଲା ବହୁତ ଶୀଘ୍ର ହେଇଯାଏ। ଗୋଟେ ହେଲା ସାବୁଦାନା ଖେଚୁଡ଼ି, ଆଉ ଗୋଟେ ହେଲା ଏଇ ଚାଉଳର କ୍ଷୀରି, କିନ୍ତୁ ଟିକେ ତା ଦେହରେ ଟୁଇଷ୍ଟ ଅଛି। ସେଟାରେ ଆମେ ଟିକେ ଖଜୁରୀ ଗୁଡ଼ ପକେଇକିରି ସେ ଗୁଡ଼ର ଫ୍ଲେଭର ଦେଇକିରି ସେ କ୍ଷୀରିଟାକୁ କରିବା ଟିକେ ନୂଆ ତରିକାରେ। ପ୍ରାୟ ଜଣା ବି ଥିବ ସମସ୍ତଙ୍କୁ, କିନ୍ତୁ ମୁଁ ଆଜି ଦୁଇଟା ଆଇଟମ୍ ଆପଣ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି।
ଆଣ୍ଟି, ଟିକେ ଆମେ ଖଜୁରୀ ଗୁଡ଼ଟା ଦେଖିବା।
ହଁ, ଖଜୁରୀ ଗୁଡ଼ ଦେଖିବା।
ଆଣ୍ଟି ଏଠି ଆମର ବସେଇକି ପ୍ରସ୍ତୁତ କରିଦେଇଛନ୍ତି, କାରଣ କ୍ଷୀରିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ସେଥିପାଇଁ ଆଣ୍ଟି କ୍ଷୀରି ଆଉ କ୍ଷୀର ଆଉ ଚାଉଳ ପକେଇ ଦେଇଛନ୍ତି।
ଆରମ୍ଭ କଲାଣି, ପୁଣି ଚଢ଼େଇବି।
ଏଇଟା ହେଲା ଖଜୁରୀ ଗୁଡ଼, ଆଣ୍ଟି ଯେଉଁଟା କହିଲେ।
କହିବି ନିହାରିକା, ଏବେ ଆରମ୍ଭ କରିବା ଆମେ ଟିକେ ସାବୁଦାନାର ଖେଚୁଡ଼ିର ପ୍ରସ୍ତୁତି କରିବା। ଆଉ ଏଠି କଡ଼େଇରେ ବହୁତ ସମୟ କମ୍ ଲାଗେ, ବେଶୀ ସମୟ ଲାଗିବନି। ଗ୍ୟାସଟା ଅନ୍ କରିବା ଆଉ ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଟିକେ ଜିରା, ଟିକେ ଫ୍ଲେଭର ପାଇଁ ଆମେ ଟିକେ ଜିରା ପକେଇବା। ଆଉ ଏଇଥିରେ ଆମର ପ୍ରାୟ ସାବୁଦାନାଟା ସମସ୍ତେ ଖାଆନ୍ତି ଉପବାସ ବ୍ରତ ଦିନରେ, ତେଣୁ ସେଥିରେ ବିଲକୁଲ ପିଆଜର ୟୁଜ୍ ହୁଏନି। ଆଉ ତାର ଆଉ କିଛି ଏଠି ସାବୁଦାନାଟା ମୁଁ କେମିତି କରିକି ରଖିଛି, ଏଇଟା ଟିକେ ଦେଖ। ସାବୁଦାନାକୁ ପ୍ରାୟ 4-5 ଘଣ୍ଟା ଭିଜେଇବାକୁ ପଡ଼େ। ଯେତେବେଳେ ତାକୁ ଭିଜେଇବ, ସାବୁଦାନାଟାକୁ ବହୁତ ଭଲରେ ଧୋଇ ନେବ। ଧୋଇଲା ପରେ ସେ ଯେତିକି ରହିଲା, ପ୍ରାୟ ଏତିକି ଅଧା ଇଞ୍ଚରୁ ଗୋଟେ ଇଞ୍ଚ ଭିତରେ ପାଣି ତା ଉପରେ ଯେମିତି ରହିବ, ସେତିକି ଦେଖିକି ତାକୁ ଟିକେ ବତୁରେଇବ। ସେ ସାବୁଦାନା ଯେତେବେଳେ ଅଧା ଥିଲା ନା, ଏଟା ଫୁଲିକିରି ଏତିକି ହେଇଯାଇଛି। ଆଉ ଗୋଟେ ଜିନିଷ ହେଲା କି ଯେ ବାଦାମର ଆ ଦେହରେ ୟୁଜ୍ ବହୁତ ହୁଏ। ବାଦାମକୁ ଭାଜିକିରି ଗୁଣ୍ଡ କରିକିରି ଆମେ ସେଇ ସାବୁଦାନା ଯେଉଁ ବତୁରା ହେଇକି ରହିଥାଏ, ତା ଦେହରେ ଆମେ ଏମିତି ମିଶେଇ ଦେଉ, ଯେଉଁଟାକି ଏମିତି ଆସେ ତାର। ଠିକ୍ ଅଛି। ଏବେ ବାସ୍ ଆମେ ଆଳୁ ତ କାଟିକି ରଖିଛେ, କିଛି ବେଶୀ ସିଝେଇବା ବି ଦରକାର ନାହିଁ। ଯଦି ଟିକେ ଆଗରୁ ସିଝେଇ ଦେଲେ ଭଲ, ନହେଲେ ବି ସେ ତେଲରେ ସେଟା ଭାଜି ହେଇଯାଏ। ଆମେ ଜିରା ଟିକେ ପକେଇଲେ, ଟିକେ କଞ୍ଚା ଲଙ୍କା ଆଉ ବହୁତ ଜଣ ଆକୁ ବିନା ଆଳୁରେ ବି କରନ୍ତି, କିନ୍ତୁ ଆମର ଟିକେ ଓଡ଼ିଆ ଘରେ ଆମେ ଟିକେ ଆଳୁ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, ସେଥିପାଇଁ ଆମେ ପ୍ରାୟ ଆଳୁ ଏଥିରେ ୟୁଜ୍ କରୁ। ଟିକେ ଭାଜି ହେବ। ଆଧିରେ ଆମେ ଏଥିରେ ହଳଦୀ ବି ୟୁଜ୍ କରାଯାଏ ନାହିଁ। ଆଉ ଆଧିରେ ଟିକେ ଆମେ ଏବେ ଲୁଣ ପକାଇବା। ସବୁବେଳେ ଲୁଣ ତ ନିଜର ସ୍ୱାଦ ଅନୁସାରେ ଦେବେ। ଆଗ ଟିକେ ପକେଇକି ଦେଖିବା ଆଳୁ ପାଇଁ। ପୁଣି ଆମେ ଯେତେବେଳେ ସାବୁଦାନାଟା ପୁରା ତିଆରି ହେବ, ସେତେବେଳେ ଆମେ ଆଉଥରେ ଦେଖିକିରି ତାର। ଏବେ ଏଟାକୁ ମୁଁ ଟିକେ ଢାଙ୍କି ଦେଉଛି, ଆଉ ସେତିକି ଭିତରେ ଆମେ କ୍ଷୀରିର ବାକି ପ୍ରସ୍ତୁତି ଟିକେ କରିନେବା। ଠିକ୍ ଅଛି, ଏଟା ଟିକେ ଘୋଡ଼େଇ ଦେବା। ଆଉ ଏଠି ଏବେ ସାବୁଦାନା ଏଠି ଅଛି ବାକି। ଏବେ ଆମେ କ'ଣ କରିବା, କ୍ଷୀରି ଆଡ଼କୁ ଟିକେ ଯିବା। କ୍ଷୀରିଟା ଟିକେ ଟାଇମ୍ ଲାଗିବ ବୋଲି ମୁଁ ଟିକେ ଆଗରୁ ଏଇଟା ପ୍ରାୟ କରିନେଇଛି ଅଧା। ଆଉ ସମସ୍ତଙ୍କୁ ତ ଜଣା ଚାଉଳ କ୍ଷୀରିଟା କେମିତି କରାଯାଏ। ଚାଉଳ ଯଦି 1 ଲିଟର ହେଲା, ତ ଆପଣ ହାତ ମୁଠାରେ ଗୋଟେ ମୁଠା ଚାଉଳ ନେଲେ ବି ସେଇ ଅନୁସାରେ ଆପଣ ଯେତେ କ୍ୱାଣ୍ଟିଟିର ବନେଇବେ ବୋଲି ଭାବୁଥିବେ, ସେଇ ଅନୁସାରେ କ୍ଷୀରିଟା ତିଆରି କରିବେ। ଆଉ ଭଲରେ ଚାଉଳଟା ଫିଟିଗଲା ପରେ ଏଥିରେ ଆମେ ଟିକେ ଚିନି ଆଉ ମେଜର ହେଲା ଏଇ ଯେଉଁ ଗୁଡ଼, ଏଇଟାକୁ ୟୁଜ୍ କରିବା। ଏବେ ଆମେ ଏଥିରେ ଟିକେ ଚିନି ପକେଇବା, ଟିକେ ଘାଣ୍ଟିବା। ଟିକେ ଚିନି ପକେଇଲି, ହଁ, ବେଶୀ ନାହିଁ, ଟିକେ ଅଳ୍ପ ଚିନି ପକେଇବା। ତାପରେ ଆମେ ପୁଣି ତା ବାକି ମିଠାଟାକୁ ଆମେ ଗୁଡ଼ରୁ ଆଣିବା। ଆଉ ଗୋଟେ କଥା ମନେ ରଖିଥିବେ ଯେ ଗୁଡ଼ଟା କେବେ ଏ କ୍ଷୀରି ସାଙ୍ଗରେ ପକେଇବେନି, ଏଟାକୁ ଟିକେ ଛାଡ଼ିଦେବେ। ଚିନିରେ ଯେମିତି ହେଇସାରିଲା ପରେ ଟିକେ ଅଧା ଅଧା ହେଇ ଆସିବ ଥଣ୍ଡା, ସେତେବେଳକୁ ସେ ଗୁଡ଼ଟାକୁ ପକେଇବେ। ନହେଲେ ସେଟା ପ୍ରାୟ କୁହନ୍ତି ସେ ଗୁଡ଼ ସାଙ୍ଗରେ ସେ କ୍ଷୀର ବି ବେଳେବେଳେ ଫାଟିଯାଏ। ସେଥିପାଇଁ ଏଟାକୁ ବନ୍ଦ କଲା ପରେ ଯେତେବେଳେ ଲାଗିଲା ଯେ କ୍ଷୀରିଟା ପୁରା ହେଇଗଲା, ତାପରେ ସେ ଗୁଡ଼ଟାକୁ ତା ଉପରେ ପକେଇବେ। ଗୁଡ଼ଟାକୁ ପକେଇକି ଏମିତି ଘାଣ୍ଟିବେ, ଯେମିତି ଚିନି ପକେଇକି ଘାଣ୍ଟା ଯାଉଛି ସେମିତି କରିବେ। ଚାଲିଲା ବେଳକୁ ଟିକେ ଦେଖିନେବା ଆଳୁଟା କେତେ ବାଟ ଗଲା। ଏ ପ୍ରାୟ ସିଝି ଆସିଲାଣି। ଏବେ ଏଇ ଯେଉଁ ବାଦାମ ଆଉ ଏଇ ସାବୁଦାନାର ଯେଉଁ ଥିଲା ନା ମିକ୍ସଚରଟା ବନେଇଛି, ସେ ଗୁଣ୍ଡଟାକୁ ପକେଇବା କଥା, କାହିଁକି ନା ଯଦି କିଛି ପାଣି ଅଂଶ ଥାଏ ସେଟା ଟିକେ ସୋକ୍ କରିଯାଏ ତା ଦେହରେ।
ଦେଖନ୍ତୁ, ସାଗୁଦାନା ଗୁଡ଼ିକ ବହୁତ ହି ସ୍ପଞ୍ଜି ହେଇଛି ଆଉ ଆଳୁ ବି ବହୁତ ୟମି ଦେଖାହେଉଛି। ଏଇଟା ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇଟା ମୋର ଗୋଟେ ଫେଭରାଇଟ୍ ଡିସ୍ ଆଜି ଆଣ୍ଟି ବନଉଛନ୍ତି। ଦୁଇଟା ଯାକ ମୋ ଫେଭରାଇଟ୍ ଡିସ୍। ଆମର ଯେଉଁ ସମ୍ବର ଦଶମୀରେ ବଢ଼ାଯାଏ, ମୋ ପାଇଁ ମୋ ମା କ୍ଷୀରି ବାଢ଼ନ୍ତି, ସେଥିପାଇଁ କ୍ଷୀରିଟା ମୋର ବହୁତ ହିଁ ପସନ୍ଦ। ଆଉ ଏଇ ଯେଉଁ ଆଣ୍ଟି କହିଲେ କି ଯେ ସାଗୁଦାନାଟା, ଏଇଟା ମୋର ବୋଧେ ନୀତିଦିନର ଖାଇବା, କାରଣ ମୋତେ ଲାଗେ ଏଇଟା ବହୁତ ଜଲ୍ଦି ହେଇଯାଏ ଆଉ ଦେହ ପାଇଁ ବହୁତ ଭଲ। ଶାଗୁରେ ବହୁତ ଫାଇବର ଅଛି। ଆଜି ଆଣ୍ଟି ପୁରା ବହୁତ ସୁନ୍ଦର ଭିଡ଼ିଓ କରୁଛନ୍ତି ଖାଇବାର। ମୁଁ ତାଙ୍କର ଭିଡ଼ିଓ ରେକର୍ଡ଼ କରୁଛି। ଏବେ କ୍ଷୀରିକୁ ଆଣ୍ଟି ଗୋଳଉଛନ୍ତି।
ହେଇ ଆସିଲା। ଏବେ ଆମେ କ୍ଷୀରିଟାକୁ ବନ୍ଦ କରିଦେବା ଆଉ ଟିକେ ସମୟ ପରେ ଆମେ ଏଇ ଗୁଡ଼ଟାକୁ ତା ଦେହରେ ପକେଇଦେବା। ଆମେ ଆ ଉପରେ ଟିକେ ଭୃଷୁଙ୍ଗା ପତ୍ର ପକେଇଦେବା।
ବହୁତ ସୁନ୍ଦର ଦେଖାଯାଉଛି, କଲର୍ ବହୁତ ସୁନ୍ଦର।
ଏଟା ଏବେ ଅଲମୋଷ୍ଟ ରେଡ଼ି, ବନ୍ଦ କରୁଛି।
ବହୁତ କମ୍ ସମୟ ଭିତରେ ଶାଗୁଦାନାର ଖିଚୁଡ଼ି ହେଇଗଲା।
ଆଉ ଏବେ ବି ଏଇଟା ଏବେ କ'ଣ କରିବା, ଆ ଦେହରେ ଧୀରେ ଧୀରେ ଘାଣ୍ଟିବା ମିଶେଇକିରି ଦେଖିବା, ତାପରେ ଟେଷ୍ଟ କେତେ, ମାନେ ତାର ମିଠାର ଇଏଟା କେମିତି ରହୁଛି। ନହେଲେ ଆଉ ଟିକେ କମ୍ ବେଶୀ କରିବା, ହେଇଯିବ। ଆଉ ଏଇଟା ଏଇ ଗରମରେ ଟିକେ ଘାଣ୍ଟି ହେଇଯିବ, ସେମାନେ ମିଶି ମେଲ୍ଟ ହେଇଯିବ ସେ ତା ସାଙ୍ଗରେ। ମୁଁ ଟିକେ ଆଣେ।
ଏବେ କ୍ଷୀରିଟା ପୁରା ମେଲ୍ଟ ହେଇଯାଇଛି, ଗୁଡ଼ ବହୁତ ସୁନ୍ଦର ବି ଦିଶୁଛି କ୍ଷୀରିର କଲର୍। ଖାଇଲା ପରେ ଜଣା ପଡ଼ିବ କ'ଣ ଟେଷ୍ଟି। ମୁଁ ପୁରା ବହୁତ ଜୋରସେ ୱେଟ୍ କରିଛି। ଆଣ୍ଟିଙ୍କର ପୁରା ହାପି ଫେସ୍। ଆମକୁ ଖାଇବାକୁ ଦେବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ମୁଁ ବି ଖାଇବା ପାଇଁ ରେଡ଼ି। ମୁଁ ମୋ ସାଙ୍ଗରେ ଆଜି ଆଉ ଜଣଙ୍କୁ ଡାକିକି ବି ଆଣିଛି ଖାଇବା ପାଇଁ, ମାଷ୍ଟର ମିଲି ଦିଦି।
ନମସ୍କାର। ଆଜି ଆମେ ଆଣ୍ଟି କ'ଣ ବନେଇଛନ୍ତି, ସାବୁଦାନା ଖିଚୁଡ଼ି ଆଉ କ୍ଷୀରି, ତାକୁ ଚାଖିବାକୁ ଆସିଛୁ। ଦେଖିକିନା ତ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି, ବହୁତ ହି ମାନେ ୟମି, ଡିଲିସିୟସ୍ ଦେଖାଯାଉଛି। ଏବେ ଆମେ ଟେଷ୍ଟ କରିକିନା ଜାଣିବା।
ମିଲି ଦିଦି ଟେଷ୍ଟ କରିବେ। ମିଲି ଦିଦି ଖାଇକି କହିଲା ପରେ ତାପରେ ମୁଁ ନେକ୍ସଟ ସବୁବେଳେ ମୁଁ ଆଗ ଖାଇବିନି, ସମସ୍ତେ ଭାବିବେ ମୁଁ ଖାଇକି ପଳେଇ ଆସୁଛି ଏଠିକି।
ଓକେ, ମୁଁ ଟେଷ୍ଟ କରୁଛି। Really very yummy, ବହୁତ ହି ୟମି, ବହୁତ ଟେଷ୍ଟି। ୱାଓ! ଏବେ ମୁଁ
ମିଲି ଦିଦି, କ୍ଷୀରିରୁ ବହୁତ ଜୋରେ ଧୂଆଁ ବାହାରୁଥିଲା ଭିଡ଼ିଓ କଲା ବେଳେ, ଗରମ ଥିବ, ଦେଖିକି ବାଇଟଟା ନେବେ।
ଅନ୍ ଅଛି ନା ଅଫ୍ ଅଛି? ରିଏଲି ଗୁଡ଼ କ୍ଷୀରି ମୁଁ କେବେ ବହୁତ ବର୍ଷ ହେଇଥିଲା ଖାଇନଥିଲି। ଆଜି ଏତେ ସୁନ୍ଦର, ଏତେ ଟେଷ୍ଟି ଲାଗୁଛି, ଯେମିତି ଆତ୍ମା ତୃପ୍ତି ହେଇଗଲା ସତରେ।
ଆଣ୍ଟି ସମସ୍ତଙ୍କର ଚାଇଲ୍ଡହୁଡ଼କୁ ଆଜି ମନେ ପକେଇଲେ।
Beautiful,
ସ୍ପେଶିଆଲି ତ ମୁଁ କହିସାରିଛି ଅଲରେଡ଼ି ଆଗରୁ, ମୋର ଏଇଟା ଫେଭରାଇଟ୍ ଡିସ୍ ଦୁଇଟା ଯାକ। ଏବେ ମିଲି ଦିଦି ତାଙ୍କର ଫିଡ଼ବ୍ୟାକ୍ ଦେଲେ। ତ ଏବେ ଆମର ଖାଇବା ବି ହେଇଯାଇଛି। ଏବେ ଆମେ ଆଣ୍ଟିଙ୍କୁ ଟିକେ ପଚାରିଦେବା। ଆଣ୍ଟି, ଆପଣ ଟିକେ କୁହନ୍ତୁ କ'ଣ ଏଇଟା ସବୁ ଖାଇବାର କେଉଁ ଟାଇମ୍ରେ ଆମେ ବନେଇବୁ, କେତେ କେତେ କ୍ୱାଣ୍ଟିଟିର ବନେଇବୁ? ବହୁତ ସୁନ୍ଦର ଦିଶୁଛି।
କ୍ୱାଣ୍ଟିଟି ତ କହିଲି ଯେ ଯଦି କ୍ଷୀରି ତ ଯଦି 1 କିଲୋ, 1 ଲିଟର ମାନେ ଯଦି କ୍ଷୀର ନେଉଛ, ତାହେଲେ ହାତ ଏଇ ମୋ ହାତ ମୁଠାରେ ଗୋଟେ ମୁଠା ଚାଉଳ, ସେଇ ଅନୁସାରେ ଯେତେ ଭାବୁଛ ତମେ ବନେଇବାକୁ, ସିମ୍ପଲ୍ we ସେଟା। ଆଉ ବାକି ମୁଁ ଗୁଡ଼ କ୍ଷୀରି ଯେହେତୁ ବନେଇଛି, ମୁଁ ସେଥିପାଇଁ ଗୁଡ଼ଟା ସବୁବେଳେ ପରେ ପଡ଼େ। କ୍ଷୀରିଟା ହେଇସାରିଲା ପରେ ବନ୍ଦ କରିକିରି ଗୁଡ଼ଟାକୁ ପକେଇବେ ସବୁବେଳେ। ନହେଲେ ସେ ଆମେ ଯେମିତି ୟୁଜୁଆଲି ଯେଉଁ ଚିନିଟା ପକେଇକି ଯେତେବେଳେ କ୍ଷୀରିଟା ତିଆରି କରନ୍ତି, ସେମିତି ଗୁଡ଼ ପକେଇଲେ କ୍ଷୀର ମାନେ କ୍ଷୀରିଟା ଫାଟିଯିବାର ଚାନ୍ସ ବହୁତ ଥାଏ। ସେଥିପାଇଁ ସେଟା ସବୁବେଳେ ବନ୍ଦ କଲା ପରେ ହିଁ ସେ ଗୁଡ଼ଟାକୁ ଆଡ଼୍ କରିବେ। ଆଉ ବହୁତ ମାନେ ମୁଁ ବି ଆଜି ଟିକେ ଅଳ୍ପ ଚିନି, ତାପରେ ଟିକେ ଗୁଡ଼ ଦେଇଛି। ସେମିତି ବି କରିପାରିବେ, ଖାଲି ଗୁଡ଼ରେ ବି କରିପାରିବେ। କିନ୍ତୁ ସେଇ ଗୁଡ଼ର ମେନ୍ ହେଲା ସେଇ ଖଜୁରୀ ଗୁଡ଼ର ଗୋଟେ ଟେଷ୍ଟ, ଏଇ କ୍ଷୀରିର ସ୍ପେଶାଲିଟି ହେଉଛି ସେଇଟା। ଆଉ ସାବୁଦାନା ତ ବହୁତ ହି ସିମ୍ପଲ୍, କିଛି ବେଶୀ କିଛି ଟାଇମ୍ ବି ଲାଗେନି। ବାସ୍ ଗୋଟିଏ କଥା ମନେ ରଖିକିରି 4-5 ଘଣ୍ଟା ଆଗରୁ ତାକୁ ଟିକେ ବତୁରେଇବେ ବହୁତ ଭଲରେ। ଆଗ ସାବୁଦାନାଟାକୁ ଭଲରେ ଧୋଇ ନେବେ। ଆଗ ଗୋଟେ ଯେଉଁ ଆମର ଯେଉଁ ଛଣା ଆସେ, ସେ ଛଣାରେ ଟିକେ ଛାଣିକିରି ତାକୁ ପାଣି ପୁରା ଯେଉଁ ରନିଂ ୱାଟରରେ ତାକୁ ପୁରା ଧୋଇ ନେବେ। ଆଉ ଧୋଇ ସାରିଲା ପରେ ତାକୁ ଯେଉଁ ବି ବାସନରେ ରଖୁଛନ୍ତି, ଆଗ ରଖିନେବେ। ପାଣି ଢାଳିବା ଷ୍ଟାର୍ଟ କରିବେ ଠିକ୍ ଅଧା ଇଞ୍ଚରୁ 1 ଇଞ୍ଚ ଭିତରେ, ବେଶୀ ବି ନାହିଁ। ପାଣିର ଯେତିକି ଦେଖିବେ, ତା ଉପରେ ଲେଭେଲଟା ସେତିକି ଆସିବା ଦରକାର। ଆସିଲେ ଯେତେବେଳେ ସୋକ୍ କରିବ ନା, ସେ ସାବୁଦାନା ଗୁଡ଼ାକ ଭଲରେ ମାନେ ସୋକ୍ ହେଇକିରି ପୁରା ଯଦି ଗୋଟେ କପ୍ ବତୁରେଇଥିବେ, ସେ ପାଖାପାଖି ମାନେ 2 କପ୍ର ଭଲ୍ୟୁମ୍ରେ ହେଇଯାଏ, ଆସିଯାଏ। ଆଉ ତା ଦେହରେ ଯେଉଁ ଆମେ ତିଆରି କଲାବେଳେ ଯେଉଁ ଆଡ଼୍ କରନ୍ତି ବା ସିମ୍ପଲ୍ ଇଏ, କିଛି ପିଆଜ ଫିଆଜର ୟୁଜ୍ ହୁଏନି। ଟିକେ ଆଳୁ କାଟିକିରି ମୁଁ ରଖିଥାଏ। ତେଲରେ ଟିକେ ଜିରା ଫୁଟେଇକିରି, ଲଙ୍କା ଟିକେ ଫୁଟେଇ ଆଳୁ ଟିକେ ଭାଜେ। ଆଉ ଗୋଟେ କଥା ହେଲା, ଭଲରେ ବାଦାମ ଟିକେ ଭାଜିକିରି ଗୁଣ୍ଡ କରିକିରି ସେଇ ଯେଉଁ ସୋକ୍ଡ ଯେଉଁ ରହିଲା ଆମର ସାବୁଦାନା, ତା ଦେହରେ ମିଶାଇ ଦେବେ। ଟିକେ ସମୟ ପାଇଁ ଛାଡ଼ି ଦେଇଥିବେ 5-7 ମିନିଟ୍, ଭଲରେ ସେଟା ସୋକ୍ କରିଯିବ ତାକୁ। ତାପରେ ଏଇ ଯେଉଁ ଆଳୁଟା ଟିକେ ଭାଜି ହେଲା ପରେ ଟିକେ ଟିକେ ଘୋଡ଼େଇ ଦେଉଥିବେ, ସିଝିଯାଏ ବହୁତ ଜଲ୍ଦି, କାରଣ ବହୁତ ଛୋଟ ଛୋଟ କଟା ହେଇଥାଏ। ଆଉ ତାପରେ ଏଇ ଯେଉଁ ମିକ୍ସ ହେଇକି ଥାଏ ସାବୁଦାନା ଆଉ ଏଇ ବାଦାମର ଯେଉଁ ପାଉଡ଼ରଟା, ତାକୁ ପକେଇକି ତେଲରେ ଟିକେ ଭାଜିବେ। ତାପରେ ନିଜର ଚଏସ୍ରେ ଆପଣ ତ ଲୁଣଟା ସବୁବେଳେ ନିଜର ସ୍ୱାଦ ଅନୁସାରେ ଦେବା କଥା, ସେଇଟା ଦେବେ। ତା ଉପରେ ଟିକେ ଲଙ୍କା ଜିରା ଗୁଣ୍ଡ ତାର ଫ୍ଲେଭର ପାଇଁ। ଆଉ ଯଦି ଧନିଆ ପତ୍ର ଅଛି ତ ଠିକ୍, ନହେଲେ ଭୃଷଙ୍ଗ ପତ୍ର ଟିକେ ପକେଇବେ ତାର ବାସ୍ନା ପାଇଁ। 10-15 ମିନିଟ୍ରେ ଏଇଟା ରେଡ଼ି। କିଛି ମାନେ ବହୁତ କିଛି ଟାଇମ୍ ବି ଲାଗେନି ଆଉ ଗୋଟେ ପେଟ ଭରିଲା ଭଳିଆ ଗୋଟେ ଖାଇବାଟା ହେଇଯାଏ ତିଆରି। ସେଇଟା ହେଉଛି ତାର ଶୀଘ୍ର ହେଇଯାଏ। ଆଉ ଏଇ ଆଉ ଗୋଟେ କଥା ହେଲା କି ଯେମିତି ଉପାସ ପୂଜା ଦିନରେ ବି ଚାହିଁଲେ ଆମେ ଏଟାକୁ ଖାଇପାରିବା, ସେଇଟା ବି ତାର ଗୋଟେ ଭଲ କଥା, ସାବୁଦାନା ଖିଚୁଡ଼ି ଯେଉଁ କହନ୍ତି।
ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆଣ୍ଟି ଆମ ପାଇଁ ବହୁତ ସ୍ପେଶାଲ୍ ଡିସ୍ ବନେଇକି ଦେଲେ। ଆଣ୍ଟି ଆମର ଭାଇ ଭଉଣୀ, ଆଣ୍ଟି ତ ଏମିତିରେ ବି ଅଛନ୍ତି, ମା ସବୁ ଆମକୁ ଗାଇଡ଼ କରୁଛନ୍ତି ସବୁବେଳେ ବି। ଏଠି ଆମର ଦିଦି ଅଛନ୍ତି, ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି। କ୍ଷୀରି, wow, looking so yummy and tasty.
ହେଇଯାଇଛି। କେତେ ସୁନ୍ଦର ୟମି ଦେଖାଉଛି, ୱାଓ! ଏଇଟା ସାବୁଦାନା ଖିଚୁଡ଼ି।
ଆଶା କରୁଛି ଆପଣମାନେ ଏଇ ଦୁଇଟା ଯାକ ଡିଶ୍କୁ ଟିକେ ଟ୍ରାଏ କରିବେ, ଏଇ ଯେଉଁ ରେସିପି ଦୁଇଟା ଆପଣଙ୍କୁ କହିଲି, ଆଉ ତାପରେ ଆପଣଙ୍କର ମତାମତ ଦେବେ। ଏବଂ ସବୁଠୁ ଉପରେ ଆମର ଯେଉଁ PMC Odisha channel, ତାକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।